ଡାବୁଗାଁ ପଞ୍ଚାୟତରେ ପାନୀୟ ଜଳ ଯୋଗାଣରେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଡାବୁଗାଁ ପଞ୍ଚାୟତରେ ଜଳଯୋଗାଣ ପ୍ରକଳ୍ପରେ କାର୍ଯ୍ୟରତ କର୍ମଚାରୀ ନିଜର ଡ୍ୟୁଟି ଠିକ୍ ଭାବରେ କରୁନାହାନ୍ତି ଏବଂ କାମରେ ସମ୍ପୂର୍ଣ୍ଣ ଅବହେଳା କରୁଛନ୍ତି। ଏ ବିଷୟରେ ବାରମ୍ବାର ପାତ୍ରସାହି, ବଜାର ଦାଣ୍ଡ, ଗୌଡ଼ସାହି, ରବିନୀ ସାହି ଏବଂ ହରିଜନ ସାହିର ବାସିନ୍ଦାମାନେ ଡାବୁଗାଁ ପଞ୍ଚାୟତକୁ ଯାଇ ଅଭିଯୋଗ କରିବା ପରେ ମଧ୍ୟ କୌଣସି ସମାଧାନ ହୋଇପାରୁନାହିଁ। ପାଣି ସଠିକ୍ ସମୟରେ ନ ଛାଡ଼ିବା ବିଷୟରେ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଜନସାଧାରଣ ପାଣି କାହିଁକି ଆସୁନି ବୋଲି ପଚାରିଲେ କର୍ମୀ ଜଣକ କହୁଛନ୍ତି, ମୋର ଦରମା କମ୍, ଯୋଉ ସାହିକି ପାଣି ଦରକାର ସେଇ ସାହିରୁ ଚାନ୍ଦା ଆଦାୟ କରି ମୋତେ ପଇସା ଦେଲେ ମୁଁ ସେଇ ସାହିକୁ ପାଣି ଛାଡ଼ିବି, ନହେଲେ ନାହିଁ। ଖାଲି ସେତିକି ନୁହେଁ, ମଝିରେ ମଝିରେ ମୋଟର ଖରାପ ହେଇଯାଇଛି କହି ପାଣି ଛାଡ଼ୁନାହାନ୍ତି। ମୋଟର ସଜାଡ଼ିବା ବାହାନାରେ ନିରୀହ ଜନତାଙ୍କୁ ଭୁଆଁ ବୁଲେଇ ପଇସା ଆଦାୟ କରୁଛନ୍ତି। ସାହିରେ ଥିବା ନଳକୂପଗୁଡ଼ିକ ଖରାପ ହେଲେ ମଧ୍ୟ ମାସ ମାସ ଧରି ତିଆରି କରାଯାଉନାହିଁ ଏବଂ ତିଆରି କରିବା ପାଇଁ ମଧ୍ୟ ସାହିରେ ଚାନ୍ଦା ଆଦାୟ କରାଯାଉଛି। କିନ୍ତୁ ଦୁଃଖର ବିଷୟ, ନଳକୂପ ମରାମତି ପାଇଁ ସରକାର ମାଗଣାରେ ସବୁ ଜିନିଷ ଯୋଗାଉଛନ୍ତି ଏବଂ ଏ ବିଷୟରେ ନିରୀହ ଜନସାଧାରଣ ଜାଣିପାରୁନାହାନ୍ତି। ଏହାର ଭରପୁର ଫାଇଦା ଉଠାଉଛନ୍ତି ଡାବୁଗାଁ ଦାୟିତ୍ୱରେ ଥିବା କର୍ମଚାରୀ ଜଣକ। ଯେହେତୁ ପଞ୍ଚାୟତ ଦାୟିତ୍ୱରେ ଥିବା ଅଧିକାରୀମାନେ ପାନୀୟ ଜଳ ସମସ୍ୟା ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି, ତେଣୁ ଏଥିପ୍ରତି ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସିଧାସଳଖ ତଦନ୍ତ କରି ଡାବୁଗାଁ ପଞ୍ଚାୟତର ଜଣେ ବ୍ୟକ୍ତିଙ୍କୁ ଡାବୁଗାଁ ପଞ୍ଚାୟତ ଦାୟିତ୍ୱ ଦେଲେ ପାନୀୟ ଜଳ ସମସ୍ୟା ଦୂର ହୋଇପାରିଥାନ୍ତା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।